ଲଘୁଚାପ ଯୋଗୁଁ ଗତ 2 ଦିନଠାରୁ ଗଜପତି ଜିଲ୍ଲାରେ ଲଗାତାର ଭାବେ ବର୍ଷା ଲାଗି ରହିଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ସହର ଏବଂ ଆଖପାଖ ଅଞ୍ଚଳର ରାସ୍ତା ଅବସ୍ଥା ଶୋଚନୀୟ ହେବା ସହ ବିଭିନ୍ନ ଜଳାଶୟ ଫୁଲିବାରେ ଲାଗିଛି, ଯାହାଫଳରେ ନିକଟରେ ଥିବା ଚାଷ ଜମିଗୁଡ଼ିକରେ ପାଣି ମାଡ଼ି ଯାଇଥିବାର ଜଣାପଡ଼ିଛି। ଗତକାଲି ଏହି ବର୍ଷାର ପରିମାଣ ବୃଦ୍ଧି ହେବା ସହ ବର୍ଷାର ପରିମାଣ ବଢ଼ିଛି। ଆଜି ସକାଳୁ ସକାଳୁ ଧାରାବାହିକ ଭାବେ ବର୍ଷା ଲାଗି ରହିଥିବା ଯୋଗୁଁ ସାଧାରଣଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଉଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼, ଗୋସାଣୀ, କାଶୀନଗର, ଗୁମ୍ମା ଆଦି ବ୍ଲକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଲୋକେ ଘରୁ ବାହାରୁ ନଥିବା ଜାଣିବାକୁ ମିଳିଛି, ଯଦ୍ୱାରା ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ସମଗ୍ର ଜିଲ୍ଲାରେ 73.59 ମିଲିମିଟର ବର୍ଷା ହୋଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାଶୀନଗର ବ୍ଲକରେ 48.00 ମିଲିମିଟର, ପାରଳାଖେମୁଣ୍ଡି ସହରରେ 63.00 ମିଲିମିଟର, ରାୟଗଡ଼ା ବ୍ଲକରେ 71.90 ମିଲିମିଟର, ଗୁମା ବ୍ଲକରେ 50.00 ମିଲିମିଟର, ନୂଆଗଡ଼ ବ୍ଲକରେ 83.60 ମିଲିମିଟର, ଉଦୟଗିରି ବ୍ଲକରେ 78.00 ମିଲିମିଟର, ମୋହନା ବ୍ଲକରେ 117.200 ମିଲିମିଟର, ଗୋସାଣୀ ବ୍ଲକରେ 77.00 ମିଲିମିଟର। ଏପରି ଭାବେ ମୋଟ 588.70 ମିଲିମିଟର ବର୍ଷା ହୋଇଥିବା ବେଳେ ଆନୁପାତିକ ଭାବେ 73.59 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି।